ଆଜି ହେଉଛି 29 ତାରିଖ ଅକ୍ଟୋବର ମାସ 2025 ମସିହା, ବୁଧବାର ଅଛି, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ସପ୍ତମୀ, ଦିନ 9:23ରୁ ଆରମ୍ଭ ହୋଇଯିବ ଅଷ୍ଟମୀ ତିଥି। ଉତ୍ତରାଷାଢ଼ ନକ୍ଷତ୍ରରେ ସନ୍ଧ୍ୟା 5:29 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ଦିନ 11:30ରୁ 12:55 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:50ରୁ 6:35 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:20ରୁ 8:06 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:22ରୁ 12:38 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:01ରୁ 6:51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 8:33ରୁ 3:18 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଭୋର ସମୟ 4:09ରୁ 5:50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଦିନ ନଡ଼ିଆ ଏବଂ ଆମିଷ ଅଷ୍ଟମୀରେ ଖାଇବା କଥା ନୁହେଁ। ଆପଣ ନ ନେଉଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ହେଉଛି ବୁଦ୍ଧ ସପ୍ତମୀ, ସ୍ନାନ ମଧ୍ୟ ରହିଛି, ଶରଣ ମଧ୍ୟ ଲାଗୁଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ମକର ରାଶି, ବିଛା ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ନିଜ କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ରହିବେ। ଏ ରୁ ଜେଡ୍ ସବୁ କାର୍ଯ୍ୟ ଆପଣଙ୍କ ଉପରେ ଦାୟିତ୍ୱ ଦିଆଯିବ ଏବଂ ସବୁ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ ମଧ୍ୟ କରିବେ। ମିଟିଂ ଭଲ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଅପରଚ୍ୟୁନିଟି ଆପଣ ପାଖକୁ ଆଜି କିନ୍ତୁ ବହୁତ ଆସିବ। ସବୁ କାର୍ଯ୍ୟ, ଅଫିସର କାର୍ଯ୍ୟ, ଆପଣ ପ୍ରାଇଭେଟ ସେକ୍ଟରରେ ଥାଆନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥାଆନ୍ତୁ, ଆପଣଙ୍କର ବିଜନେସ୍ ଥାଉ, ଆପଣ କୌଣସି ବି କାର୍ଯ୍ୟ କରିଥାନ୍ତୁ, କାର୍ଯ୍ୟ ମାନେ କାର୍ଯ୍ୟ, କାର୍ଯ୍ୟ ମାନେ ଆପଣ ଘରେ ଯେଉଁ ମା' ମାନେ ବି ଘର ସମ୍ଭାଳୁଛନ୍ତି, ସେ ସବୁଠୁ ବେଶୀ ବଡ଼ କାର୍ଯ୍ୟ କରୁଛନ୍ତି। ସେ ବି ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟ କରିବାର ତରିକା ଆଜି ପୁରା ଡିଫରେଣ୍ଟ ରହିବ, ପୁରା ଅଲଗା ରହିବ, ବାରି ହେଇଯିବ ତାଙ୍କ କାର୍ଯ୍ୟ। ଅଫିସରେ ବି ଆପଣ ଯଦି କାର୍ଯ୍ୟ କରୁଛନ୍ତି, ଆପଣ କୌଣସି ବି ଡିପାର୍ଟମେଣ୍ଟରେ ଥାଆନ୍ତୁ, ଆପଣ କେଉଁ ବି କାର୍ଯ୍ୟ କରିଥାନ୍ତୁ, କାର୍ଯ୍ୟ କରିବାର ତରିକା ଆଜି ବହୁତ ଅଲଗା ରହିବ। ଏତେ ସୁନ୍ଦର ଭାବରେ କାର୍ଯ୍ୟ କରିବେ ଯାହାର କିଛି ତୁଳନା ନାହିଁ। ବହୁତ ପ୍ରଶଂସା ମିଳିବ ଆଜି ଆପଣଙ୍କୁ। କର୍ମକ୍ଷେତ୍ରକୁ ଆପଣ ଧରିକି ରଖନ୍ତୁ, ଆପଣଙ୍କର କ୍ୟାରିୟର ଆଜି ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ରହିବ, ଆପଣଙ୍କୁ ବହୁତ ସାରା ସଫଳତା ମଧ୍ୟ ମିଳିବ, ବହୁତ ସାରା ଆନନ୍ଦ ଆଜି ଆପଣଙ୍କୁ ପାଇବେ, ଆପଣ ବହୁତ ସାରା ଆନନ୍ଦ ପାଇବେ ଆପଣଙ୍କର କର୍ମକ୍ଷେତ୍ରରୁ। ସବୁ ଜିନିଷକୁ ଆପଣ ଗୋଟେ ସାଇଡ଼୍ କରିବେ, ଆପଣଙ୍କର କର୍ମକୁ ଆପଣ ଗୋଟେ ସାଇଡ଼୍ କରିବେ। ଯାହା ବି କାର୍ଯ୍ୟ କରୁଛନ୍ତି ଆପଣ, ଯଦି ସପୋଜ ଆପଣ ବହୁତ ସୁନ୍ଦର ଖାଇବା ବନାନ୍ତି, ତ ସେଇଟାକି ଆପଣଙ୍କର ବିଜନେସ୍ ରହିଛି, ତ ଯେଉଁମାନେ ଆପଣଙ୍କର ଖାଦ୍ୟକୁ ଖାଇବେ, ଆପଣଙ୍କର ଯାହା ବି ଖାଦ୍ୟ ହଉ, ବିଜନେସଟା ବଡ଼ ହଉ ଛୋଟ, ଖାଦ୍ୟ ମାନେ ଖାଦ୍ୟ, ବିଜନେସ୍ ମାନେ କର୍ମଟା କେବେ ଛୋଟ ବଡ଼ କେବେ ଦେଖିବେନି। ସେଥିରେ ଆପଣଙ୍କୁ ପ୍ରଶଂସା ମିଳିବ, କେତେ ସୁନ୍ଦର ଖାଇବା ବନେଇଛନ୍ତି। ସପୋଜ ଆପଣ କୌଣସି ପେଣ୍ଟିଂ କରୁଛନ୍ତି, ଆପଣ ଡିଜାଇନର ଅଛନ୍ତି, ଆପଣ ଯିଏ ବି କାର୍ଯ୍ୟ କରୁଛନ୍ତି ନା, ସେ କ୍ଷେତ୍ରରେ ଆପଣଙ୍କୁ ଢେର ସାରା ପ୍ରଶଂସା, ଢେର ସାରା ମିଳିବ ଆପଣଙ୍କୁ। ଏହା ସହିତ କିଛି ନୂଆ ଅପରଚ୍ୟୁନିଟିକୁ ଆପଣ ପାଇବେ ଯେ ହଁ, ଏଇ କାର୍ଯ୍ୟ କଲେ ମୋତେ ବହୁତ ଆଗକୁ ଯିବାର ଅଛି, ତ ସେମିତି ସ୍କୋପ୍ ମଧ୍ୟ ଆପଣଙ୍କୁ ଆସିବ, ସେମିତି ପ୍ରକାରର ସୁଯୋଗ ଆପଣଙ୍କୁ ଦିଆଯିବ ଯେଉଁଥିରେ କି ଆପଣ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିବ, ପ୍ରେରଣା ମିଳିବ ଏବଂ ସଫଳତା ମଧ୍ୟ ମିଳିବ। ଏତେ ଛୋଟ ଦିନ ଆଜିର ଦିନ, ଆପଣ କେବେ ଭାବିବେନି କି ଏଇଟା ଏମିତି ହେଇଯିବ। ପୁରା ମାନେ ପୁରା ଫ୍ରି ମାଇଣ୍ଡକୁ ପୁରା କ୍ଲିନ୍ ରଖନ୍ତୁ। କିଛି ମୁଣ୍ଡରେ ନା, ମୁଣ୍ଡକୁ ଯେତେ ଆପଣ କ୍ଲିନ୍ ରଖିବେ ସେତେ ଭଲ ରହିବ। ଏମିତିରେ ତ ମେଷ ରାଶି ହେଉଛି ମଥା, ମସ୍ତିଷ୍କ, ମୁଣ୍ଡ, ତ ଆପଣ ସବୁବେଳେ କ୍ଲିନ୍ ରଖିବେ। ହଁ, ମାନେ କି ସଫା ରଖିବା, ଭିତରେ ଜାମ୍ ରଖିବେନି, ମାନେ ଭିତରେ କିଛି ଜିନିଷ ଭାବିବେନି। ଆଜି ଅପରଚ୍ୟୁନିଟି ତ ନିଶ୍ଚୟ ଭାବରେ ଆସିବ, କେହି ଅଟକେଇ ପାରିବେନି, କୌଣସି ଶକ୍ତି ନାହିଁ ଆପଣଙ୍କ ଜିନିଷକୁ ଆଜି କେହି ଅଟକେଇ ଦେଇପାରିବ, ଆପଣଙ୍କୁ ଆଗକୁ ବଢ଼ିବାକୁ କେହି ଅଟକେଇ ପାରିବ, ଆପଣ ପଛରୁ କେହି ଗୋଡ଼ ଆପଣଙ୍କୁ ଟାଣିବ, ଯିଏ ଟାଣିବ ସେ ଫସିକି ପଡ଼ିବ, ଆପଣ ଦୌଡ଼ିକି ଆଗକୁ ଯିବେ। ସେମିତି ଭାବନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ପୁରା ଖୁସି, ବହୁତ ଆନନ୍ଦ, ବହୁତ ସାରା ଜିନିଷ ଆପଣଙ୍କ ସହିତ ଆଜି ଆସିବ। ଏଜୁକେସନ୍ ପାର୍ଟକୁ ଯିବା, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍, ଜବ୍ ସବୁ ଜିନିଷ ଡିଲ୍ କିଛି ହେବ, କିଛି ଅପରଚ୍ୟୁନିଟି ଆସିବ, କିଛି ଖୁସି ମଧ୍ୟ ଆସିବ, ପ୍ରଶଂସା ମିଳିବ, ସମ୍ମାନ ମିଳିବ। ନୂଆ ଅପରଚ୍ୟୁନିଟି ଆଶାରେ ରୁହନ୍ତୁ ନା ଆଜି, ଆଶା ଭାଙ୍ଗିବେନି, ମନ ଦୁଃଖ କରିବେନି, ବହୁତ ଖୁସି ରହିବେ। ଦିନ ସେମିତି ରହିଛି ଆପଣଙ୍କ ପାଇଁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ବି ଭଲ ରହିଛି, ଯାତ୍ରା ବି ଶୁଭ ରହିବ, ନିଜର ହୋମ୍ ଟାଉନକୁ ଆପଣ ଫେରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ 101% ସକ୍ସେସ୍ ଆଜି ନିଶ୍ଚୟ ଭାବରେ ରହିଛି। ଦିନ ଭଲ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଯେତିକି ହରେଇଥିଲେ ତାର ଡବଲ ପାଇବେ।
ଯେଉଁ ଜିନିଷକୁ ଆପଣ ପଛକୁ ଛାଡ଼ିଥିଲେ ତାକୁ ସେଇଟା ନ ମିଳିପାରେ। ସେଇଟା ଭାବିବେନି କି ମୁଁ ମୋର 2 ଟଙ୍କାଟାକୁ ମୁଁ ଲସ୍ କରିଥିଲି, ମୋତେ ମୋର 2 ଟଙ୍କା ନାହିଁ, ସେମିତି ନାହିଁ। ୟୁନିଭର୍ସ ଆପଣଙ୍କୁ ଅଲଗା ବାଟରେ କିଛି ଦେବ, କିଛି ଲକ୍ ଆପଣଙ୍କର ସାଥ ଦେବ, କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବ। କିନ୍ତୁ ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଭଲ ରହିବ। ଅନେକ କିଛି ଖୁସି ଆପଣଙ୍କ ପାଇଁ ରହିଛି, ଅନେକ କିଛି ପରିବର୍ତ୍ତନ ଆପଣଙ୍କ ପାଇଁ ରହିଛି। ଗୁରୁଜନଙ୍କର ଆଶୀର୍ବାଦ, କୌଣସି ଗୁରୁଙ୍କ ଶରଣରେ ରହିବା, କୌଣସି ଗୁରୁଙ୍କ ସହିତ କିଛି ଆଲୋଚନା କରିବା, ଶିକ୍ଷା କିଛି ସେଠୁ ମିଳିବ ବା କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଏସବୁ ଜିନିଷ ଆପଣଙ୍କ ପାଇଁ ରହିଛି। ମନରେ ଶାନ୍ତି, ମନରେ ଖୁସି ଆସିବ। ଫ୍ୟାମିଲିର ଖୁସି ଆପଣଙ୍କ ପାଇଁ ବହୁତ କିଛି ରହିଛି। ପୂଜା ପାଠ ଭଲ ଭାବରେ କରିବେ। ଉଚ୍ଚଶିକ୍ଷା କ୍ଷେତ୍ର ଭଲ ରହିବ। ଦୂର ଯାତ୍ରା ଶୁଭ ରହିବ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ମନ ଶାନ୍ତ ରହିବ, ମନ ନିର୍ମଳ ରହିବ। ଅପରଚ୍ୟୁନିଟି ମଧ୍ୟ ବହୁତ ଆପଣଙ୍କ ପାଖକୁ ଆସିବ। ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭଗବତୀଙ୍କୁ ଆରାଧନା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କୁ ନେଇ ଆପଣଙ୍କର ହୋଇପାରେ। ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କୁ ନେଇ ମନରେ ଉଦାସ ଭାବ ଆସିପାରେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ପ୍ରୋବ୍ଲେମ୍ କିଛି ରହିବ। ଯାତ୍ରା କଷ୍ଟ ରହିବ ଆପଣଙ୍କ ପାଇଁ। କୌଣସି ଯାତ୍ରା କଷ୍ଟ ମାନେ ଶୁଣନ୍ତୁ, ଆପଣ ଗାଡ଼ିଟା ସ୍ପିଡ଼ରେ ଯାଉଥିବ, ଆପଣ ଜମା ଓହ୍ଲେଇବେନି। ଗାଡ଼ି ସ୍ପିଡ଼ରେ ଥିବ, ଆପଣ ଗାଡ଼ିରେ ଚଢ଼ିବେନି। ଗାଡ଼ି ସ୍ପିଡ଼ ନେବେନି। ଗାଡ଼ି ଖରାପ ଅଛି ମାନେ ଓଭର କନଫିଡେନ୍ସ ଗାଡ଼ି ଚଲେଇବାକୁ ନେଇ ହେଉ, କୌଣସି ଜାଗାରେ ଯୁକ୍ତିତର୍କକୁ ନେଇକି ହେଉ, କୌଣସି ଜାଗାରେ ନା ଆପଣ ଚ୍ୟାଲେଞ୍ଜ ରଖିବେନି। ଆଜି କେଉଁଠି କାହା ସହିତ ହାରିଯିବେ ଆଜି, ବାଜି ଲଗେଇବେନି କିଛି ଆଜି। କନଫିଡେନ୍ସ ଲେବୁଲ୍, ପଇସା ଲଗେଇଦେବା, ଏଇଟା ବଢ଼ିଯିବ, ସେଇଟା ହେବ। ପିଲାମାନେ ସବୁ ଗେମ୍ ଖେଳୁଛନ୍ତି ନା ମୋବାଇଲରେ, ଲସ୍ ହେବ ଆଜି। ଟିକେ ଡିଷ୍ଟର୍ବ ହେଇଯିବେ ବା କିଛି ଜିନିଷକୁ ଠିକ୍ ଭାବରେ ନ ଜାଣିଛନ୍ତି, ପଇସାର ଲସ୍ ଅଛି ଆଜି, ରହିଯିବେ ଆଜି। କୌଣସି ଜାଗାରେ ବହୁତ ଅଧିକ ଆମାଉଣ୍ଟ, ଅଧିକ କ'ଣ କମ୍ କ'ଣ, ସେସବୁ କିଛି ଲଗେଇବେନି, ବାଜି ରଖିବେନି। ବିଶେଷ ଭାବରେ ଯଦି ଆପଣ କୌଣସି ପାହାଡ଼ିଆ ଜାଗା ଯାତ୍ରା କରୁଛନ୍ତି, ମାଟି ଜାଗା ଅଛି, ଗାଡ଼ି ନେଇକି ଯାଉଛନ୍ତି ନା, ବହୁତ ସତର୍କତାର ସହିତ ଆପଣ ଗାଡ଼ି ଚଲେଇବେ। ଯୁକ୍ତିତର୍କ କାହା ସହିତ କରିବେନି। ଝିଅମାନେ ଲେଟ୍ ନାଇଟ୍ରେ ଫେରିବେନି। ଆଜି କାହାକୁ ବିଶ୍ୱାସ କରିବେନି, ଧୋକା ତ ମିଳିବ ଆଜି। ସମ୍ପର୍କର କଷ୍ଟ ଆଜି ରହିଛି, ସମ୍ପର୍କରେ ବାଧା ରହିଛି। ଆପଣଙ୍କୁ ସାମ୍ନାରେ କହିବେ, ଭଲ କଥା କହିବେ, କିନ୍ତୁ ପଛଆଡ଼େ ଧୋକା। ଏସବୁ ଦିନ ଆଜି ଆପଣଙ୍କ ପାଇଁ ରହିଛି। ବ୍ୟସ୍ତ ହେବାର କିଛି ନାହିଁ। ବିଶ୍ୱାସ କାହାକୁ କରିବେନି, ଗାଡ଼ି ସ୍ପିଡ଼ରେ ଚଲେଇବେନି, ଯୁକ୍ତିତର୍କ ଆଡ଼କୁ ଯିବେନି। ହେଲ୍ଥ ଖରାପ ହେଲେ ଡକ୍ଟରଙ୍କର ପରାମର୍ଶ କରିବେ। ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ। ଏସବୁ କରିବେ, ବିପଦ ରହିବନି କିଛି। ଫ୍ୟୁଚର ପ୍ଲାନ୍ କରି ନିଜ ଦୁନିଆରେ ନିଜେ ରହି ନିଜକୁ ଶାନ୍ତି ରଖିବାର ଅଛି, ନିଜକୁ ଖୁସି ରଖିବାର ଅଛି। କୌଣସି ଜାଗାରେ କଥା ଖରାପ ଲାଗୁଛି, ସମୟ ଅନୁସାରେ ଉତ୍ତର ଦେବେ, ଆଜି ନୁହେଁ, କାରଣ ସମୟଟା ଆପଣଙ୍କ ସହିତ ନାହିଁ ଆଜି। ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି, 100% ରେଜଲ୍ଟ ଆପଣଙ୍କୁ ମିଳିବ। ସାଇଣ୍ଟିଷ୍ଟ ଅଛନ୍ତି, କୌଣସି ଜିନିଷକୁ ଅନୁଧ୍ୟାନ କରୁଛନ୍ତି, ଗୁଇନ୍ଦା ବିଭାଗରେ ଆପଣ ଚାକିରି କରିଛନ୍ତି, ଆପଣଙ୍କୁ ଫଟାଫଟ ରେଜଲ୍ଟ ମିଳିବ। ଆପଣ କେମିତି ପ୍ରକାରର ଜିନିଷକୁ ଆପଣ ଖୋଜି ବାହାର କରି ପାତାଳରୁ ଜିନିଷ ଆଜି ଆପଣ ବାହାର କରି ରଖିଦେବେ। ଯଦି ଗୁଇନ୍ଦା ବିଭାଗରେ ଅଛନ୍ତି, ଆପଣ କୌଣସି ଜିନିଷକୁ ରିସର୍ଚ୍ଚ କରୁଛନ୍ତି, କୌଣସି ଜିନିଷର ଦ ଏଣ୍ଡ ପଏଣ୍ଟରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ତ 100% ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଘର କଥା ମନେ ପକାଇବେ, ଘର ବ୍ୟକ୍ତିଙ୍କୁ ଭଲ ପାଇବେ, କିନ୍ତୁ ବାହାରେ ରହିବେ, ବାହାରକୁ ଯିବେ, ବାହାରେ ଲୋକଙ୍କୁ ଭେଟିବାକୁ ଯିବେ, ବିଜନେସ୍ ଭଲ କରିବେ। ଲୋକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ମନରେ ଖୁସି ଅନେକ ଆପଣଙ୍କର ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ବାଧା କଷ୍ଟ ଆପଣଙ୍କର ଦୂର ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଥଣ୍ଡାଜନିତ ସମସ୍ୟା କିଛି ଦେଖାଦେଇପାରେ। ଦୂର ଯାତ୍ରା, ଦୂର ଜାଗାକୁ ଯିବା, ଦୂର ଜାଗାରେ କାର୍ଯ୍ୟ କରିବା, ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା, ମାନେ ଆପଣ କିଛି ଗୋଟେ ଯାଇଛନ୍ତି, ହଁ, ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାର ଅଛି, ଆପଣଙ୍କର ଯିଏ ଇଣ୍ଟରଭ୍ୟୁ ନେବେ ସେ କ'ଣ ଆପଣଙ୍କ ଆଗରୁ ଚିହ୍ନା? ହଁ, ଚିହ୍ନା କି ନାଇଁ ନା? ତ ସେମିତି ପ୍ରକାର କଥା। କେଉଁଠି କିଛି ଡିଲ୍ କରିବାର ଅଛି, କୌଣସି ଅଫିସ୍ କାର୍ଯ୍ୟରେ ଆପଣ ଯାଇଛନ୍ତି, ସବୁ ନୂଆ ନୂଆ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭେଟ ହେବ। ଦାମ୍ପତ୍ୟ ଜୀବନ ବହୁତ ଖୁସି ରହିବ ଏବଂ ବିବାହଘର ଆପଣଙ୍କର ଫାଇନାଲ୍ ହୋଇଯାଇପାରେ। କିନ୍ତୁ ନୂଆ ବିଜନେସ୍ କରିବା, ନୂଆ ଲୋକଙ୍କୁ ଭେଟିବା, ନୂଆ ଜାଗାକୁ ଯିବା, ସବୁ ଜିନିଷ ଆଜି ଗୋଟେ ନୂଆ ହେବ, ପବ୍ଲିକ୍ ରିଲେଟେଡ଼୍ ହେବ, କୌଣସି ଜିନିଷ ବହୁତ ବଡ଼ ଆକାରରେ ହେବ, ଆପଣଙ୍କୁ ବହୁତ ସାରା ନେମ୍ ଫେମ୍ ଆପଣଙ୍କୁ ମିଳିବ। ଏଇଭଳି ରହିଛି ଜିନିଷ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି।
ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ବି ଜିନିଷକୁ ଆଜି ଆପଣ ଆଖି ବନ୍ଦ କରିକି ତା ଉପରେ ସିଗ୍ନେଚର କରିନେବା, ହଁ ଏଇଟା ହେଇଥିବ ସେ କହୁଛି ତା ଉପରେ କାର୍ଯ୍ୟ କରିନେବା, ସେମିତି କରିବେ ନାହିଁ। ଆପଣ କୌଣସି ବି କାର୍ଯ୍ୟ ଆଜି କରିବେ, ପ୍ରଥମେ ଏରୁ ଜେଡ୍ ସବୁ ଜାଣିବେ, ତାପରେ କାର୍ଯ୍ୟ କରିବେ। ନହେଲେ କ'ଣ ହେବ, ଏମିତି ତ ଧୋକା, ଏମିତି ବି ଆପଣଙ୍କୁ ଠକାମି, ମାନେ ମେନ୍ କଥା ହେଉଛି କି ଆପଣ ଠକାମିରେ ପଡ଼ିଯାଇପାରନ୍ତି। ଠକାମିରେ ପଡ଼ିଲେ କ'ଣ ହେବ, ଆମର ଟାଇମ୍ ବି ଯିବ, ଆମର ମନି ବି ଯିବ, ଆମ ଇମୋସନ୍ ବି ଯିବ, ଆମର କଷ୍ଟ ବି, ସବୁ ଜିନିଷ ନା ସେଥିରେ ରହିଛି। ତ ଫାର୍ଷ୍ଟ କଥା ଆପଣଙ୍କର ହେଲ୍ଥର କେୟାର ନେବେ, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଝଗଡ଼ା ଅଶାନ୍ତି କରିବେ ନାହିଁ, ସେଟା ବି ଦେଖାଉଛି। ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟରେ କିଛି ପ୍ରୋବ୍ଲେମ୍ ଆସିବ, ପରିଶ୍ରମ ବହୁତ ଅଧିକ ରହିବ, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ, ପାଠ ପଢ଼ା ପ୍ରତି ପିଲାମାନଙ୍କର ଏତେଟା ମନ ଲାଗିବ ନାହିଁ, ଯୁକ୍ତିତର୍କ, ଝଗଡ଼ା, ବିବାଦ, ଅଶାନ୍ତି ଏସବୁ କିଛି ଦେଖା ଦେଇପାରେ। ଲସ୍ କିଛି ରହିଛି, ନଦୀ ଜଳରେ, ସମୁଦ୍ରରେ ଏସବୁରେ ଝରଣା ଆସୁଥିବ, ସେଠି ସବୁ ମାନେ ସ୍ନାନକୁ ଆଭଏଡ଼ କରିନେବେ, ପିଲାମାନଙ୍କୁ ଜମା ଛାଡ଼ିବେନି ଆଜି। ନଦୀ ସମୁଦ୍ରର ସ୍ନାନ ବିପଦ ରହିଛି ଆଜି। ଯଦି କୌଣସି ମେଡ଼ିସିନ ଆପଣ କଣ୍ଟିନ୍ୟୁ କରୁଛନ୍ତି ବା ଆପଣ ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି, ସେ କିଛି ଜାଣିପାରୁନାହାନ୍ତି, ତାଙ୍କୁ ମେଡ଼ିସିନ ଦିଆଯାଉଛି, ଇଞ୍ଜେକ୍ସନ୍ ସାଲାଇନ୍ ଦିଆଯାଉଛି, ସେଟାକୁ ଦେଖି ଚାହିଁକି ମାନେ ଆଲର୍ଟ ରହିବାର ଅଛି, ପରଫେକ୍ଟ ଜିନିଷ ଦେବାର ଅଛି, ଯେମିତି କିଛି ଭୁଲ ନ ହୁଏ, କୌଣସି ମେଡ଼ିସିନ ରିଆକ୍ସନ୍ ନ କରେ, ହେଭି ଡୋଜ୍ ବଡ଼ିକୁ ନ ଯାଇପାରେ, ସେଇଭଳି ପ୍ରତି ମଧ୍ୟ ବହୁତ କେୟାରଫୁଲ୍ ରହିବେ ସେମାନଙ୍କ ପ୍ରତି ଯଦି ଦାୟିତ୍ୱ ନେଉଛନ୍ତି। ମେଡ଼ିସିନ ମନ ଇଚ୍ଛା ଖାଇବେନି, ଡକ୍ଟରଙ୍କ ପରାମର୍ଶରେ ମେଡ଼ିସିନ ଖାଇବେ, କାରଣ ଆଜି ମେଡ଼ିସିନର ବିପଦ, ବିବାଦ, ଝଗଡ଼ା, ମାଇଣ୍ଡ ଡିଷ୍ଟର୍ବ ରହିବା, ଚୋରି ଏସବୁ ରହିଛି। ଡରିବାର କିଛି ନାହିଁ, ସବୁ ଜିନିଷକୁ ସତର୍କତାର ସହିତ ଆମେ ହ୍ୟାଣ୍ଡେଲ୍ କରି ଚୁପଚାପ ରହିଯିବା, କ'ଣ ହେବ, କିଛି ହେବନି। ନଦୀ ସମୁଦ୍ରରେ ସ୍ନାନ କରିବାକୁ ଯିବେନି, ପ୍ରୋବ୍ଲେମ୍ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଢେର ସାରା ଖୁସି ରଖିପାରିବେନି ଆଜି, ଖୁସି କେଉଁଠି କେତେ ରହିବ, ବହୁତ ସାରା ଖୁସି ରହିଛି ଆଜି। ସବୁ ଜିନିଷ ଆପଣଙ୍କର କାର୍ଯ୍ୟ ଯେଉଁଟା ଅଟକିକି ଥିଲା ସେ କାର୍ଯ୍ୟ ହେବ, ଖୁସି ଆପଣଙ୍କୁ ମିଳିବ, ଆନନ୍ଦ ମିଳିବ, ଯାତ୍ରା ଶୁଭ ରହିବ, ବିବାଦର ଅନ୍ତ ଘଟିବ, ମନର ଇଚ୍ଛା ଆପଣଙ୍କର ପୂରଣ ହେବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଖୁସି ମିଳିବେ, ଖୁସି ଆପଣଙ୍କୁ ମିଳିବ ବହୁତ ସାରା, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ପାରିବାରିକ ସମସ୍ୟା ଦୂର ହେବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ନୂତନ ଭାବରେ କୌଣସି ଜିନିଷକୁ ଆରମ୍ଭ କରିବେ, ଉପହାର ଆପଣଙ୍କୁ ମିଳିବ, ଲଭ୍ ଲାଇଫ୍ ତ ଜବରଦସ୍ତ ବଢ଼ିଆ ରହିଛି ଆପଣଙ୍କ ପାଇଁ, ବହୁତ ମସ୍ତ ଖୁସି ଆନନ୍ଦ ଭିତରେ ରହିବେ। କୌଣସି ପ୍ରୋବ୍ଲେମ୍ ଯେଉଁଟା ଆପଣଙ୍କୁ ଦେଉଥିଲା, କୌଣସି ବି ଜିନିଷ ଆପଣଙ୍କୁ ଖରାଟା ପ୍ରୋବ୍ଲେମ୍ ହେଉଥିଲା ନା, ସେଇଟା ବି ଆଜି ଆପଣଙ୍କୁ ଖରା ବି ବାଜିବନି ଆପଣଙ୍କ ଦେହରେ। ଏକ୍ଜାମ୍ପଲ୍ ଦେଲି, ମାନେ କେଉଁ ବି କଷ୍ଟ ଆସେ କିଛି ଆସେ, ସବୁ ଜିନିଷର ଆଜି ଆପଣଙ୍କୁ ଖୁସି ହିଁ ଖୁସି ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି, ନଜର କାହାର ନ ଲାଗୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ପ୍ରସାଦ ରୂପରେ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଗାଡ଼ି, ଘର, ଜାଗା ଏସବୁ ନେଇପାରନ୍ତି। କର୍ମକ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ମିଳିବ, ଯାତ୍ରା ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବନ୍ଧୁ ସହଯୋଗ ଆପଣଙ୍କୁ ବହୁତ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ବହୁତ ସାରା କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ, ବହୁତ ସାରା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ବହୁତ ସାରା ସମସ୍ୟାର ସମାଧାନ ଆଜି ହେବ, ଶିକ୍ଷାରେ ଭଲ ରହିବ, ଇଣ୍ଟରଭ୍ୟୁ ଭଲ ହେବ, ଅଫିସର କାର୍ଯ୍ୟ ସବୁ ଆପଣଙ୍କ ପାଇଁ ଭଲ ରହିବ, ଖୁସି ଆପଣ ବହୁତ ରହିବେ, ଅନେକ ସମସ୍ୟାର ସମାଧାନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ସବୁବେଳେ ଏମିତି ଆପଣ ବହୁତ ଓଭର ଥିଙ୍କିଂ, ହଁ ସେ ମାନେ କେଉଁଠି ଗୋଟେ ମେସେଜ୍ କରିବେ, ଯଦି ରିପ୍ଲାଏ ନ ଆସିଲା ଭାବିବେ 100 ଥର, କାହିଁ ଦେଲାନି, କ'ଣ ହେଲାନି। ଆଜି ସେଇଭଳି ଦିନ ଆପଣଙ୍କ ପାଇଁ। ଆପଣ ଜଣଙ୍କୁ ମେସେଜ୍ କରିଥିବେ, କୌଣସି କାରଣରୁ ସେ ବିଜି ଥିବେ, ଆପଣ ଅପେକ୍ଷା କରିଥିବେ କାହିଁ ମେସେଜ୍ ଆସିଲା, ରିପ୍ଲାଏ ଆସିଲାନି। ତ ଅନଲାଇନ୍ର ଜିନିଷ ବହୁତ ଜିନିଷ ବେଶୀ ପଜିଟିଭ୍ ରହିବେନି ଆଜି। ହଁ, ଯେଉଁଠି ଯେତିକି ଯେଉଁଠି ଦରକାର ସେତିକି, କିନ୍ତୁ ଫୋନ୍ରେ ବହୁତ କଣ୍ଟାକ୍ଟ ଭଲ ହେବ, ଫୋନ୍ରେ କାର୍ଯ୍ୟ ବହୁତ ଭଲ ହେବ, ଅନଲାଇନ୍ ବିଜନେସ୍ ଭଲ ରହିବ, ଅନଲାଇନ୍ର କାର୍ଯ୍ୟ ସବୁ ଭଲ ରହିବ, କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ, ଲକ୍ ସାଥ ଦେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ନୂଆ ଫୋନ୍, ଲ୍ୟାପଟପ୍ ଏସବୁ କିଛି ନେଇପାରନ୍ତି। ଖୁସି ଆପଣଙ୍କ ପାଇଁ ବହୁତ ରହିଛି, ସମ୍ମାନ ଆପଣଙ୍କୁ ମିଳିବ ଏବଂ ବହୁତ ସାରା ଦାୟିତ୍ୱ ଆଜି ଆପଣଙ୍କ ପାଇଁ ରହିଛି। ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କିଛି ପ୍ରୋବ୍ଲେମଟା ଆପଣଙ୍କୁ ମନି ଉପରେ ଦେଖାଯିବ, ଫ୍ୟାମିଲି ଉପରେ ଦେଖାଯିବ, ଖାଦ୍ୟ ଉପରେ ଦେଖାଯିବ, ବାଣୀ ଉପରେ ଦେଖାଯିବ। ବ୍ୟାଙ୍କରେ କିଛି ଇସ୍ୟୁ ହୋଇପାରେ, କୌଣସି ଟ୍ରାଞ୍ଜାକ୍ସନର ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେବ। କିଛି ଖାଦ୍ୟ ଯେଉଁଟାକି ଆପଣଙ୍କର ହ୍ୱାଇଟ୍ ଖାଦ୍ୟ ଯେଉଁଟା ସବୁ ରହିଲା, ଏସବୁ ସ୍ୱାସ୍ଥ୍ୟକୁ ଖରାପ କରିବ ଆପଣଙ୍କର। ଯେଉଁ ଜିନିଷ ହ୍ୱାଇଟ୍ ରିଲେଟେଡ୍ ଖାଦ୍ୟ ଯାହା ରହିଛି, ବିଶେଷ ଭାବରେ ସେ ସମସ୍ୟା ଦେଖାଦେବ। ଜଳ ପ୍ରତି ବିପଦ ରହିଛି, କେୟାରଫୁଲ୍ ରହିବେ। କଥାବାର୍ତ୍ତା, ସାମ୍ନା ବ୍ୟକ୍ତିର କଥା ସପୋଜ ଆପଣଙ୍କୁ ଠିକ୍ ଲାଗିଲାନି, ଯୁକ୍ତିତର୍କ ଜମା କରିବେନି କେବେ ବି। ସମସ୍ତଙ୍କ ପାଇଁ କେବେ ଯୁକ୍ତି ସାଇଲେଣ୍ଟ ରହିକି ଯାହା କରିଦେବେ। ସାଇଲେଣ୍ଟ କହିକି ଆପଣ କଥା ନ ହେଇପାରନ୍ତି ନେକ୍ସଟ ଟାଇମ୍ କେବେ ବି। ଚୁପ୍ ରହିବାଟା ବେଟର ରହିବ। ଆଜି ଦିନ ସେମିତି ଆପଣଙ୍କ ପାଇଁ ରହିଛି। କିଛି ବାଣୀର ପ୍ରଭାବ ରହିଛି, ଖାଦ୍ୟର କିଛି କଷ୍ଟ ରହିଛି, କିନ୍ତୁ କିଛି ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଯଦି ଆପଣଙ୍କର କୌଣସି କପଡ଼ାର ବିଜନେସ୍, ମେଡ଼ିସିନର ବିଜନେସ୍, ଜଳର ବିଜନେସ୍, ସେଥିରେ ଆପଣ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବହୁ ଦୂର ସ୍ଥାନର ବ୍ୟକ୍ତି ଆଜି ଆପଣଙ୍କୁ ଭେଟିବାକୁ ଆସିବେ। ବହୁତ ଦୂର ଜାଗାର ଅନ୍ୟମାନେ ଆପଣଙ୍କୁ ଆଜି ଭେଟିବାକୁ ଆସିବେ। ରେଷ୍ଟଲେସ୍ ରହିବେ, କାର୍ଯ୍ୟ ବହୁତ ଅଧିକ କରିବେ, ନିଜ ଉପରେ ବି ଫୋକସ୍ କରିବେ, ଅନ୍ୟମାନଙ୍କ ଦୁଃଖ ସୁଖ ସବୁ ଶୁଣିବେ। କର୍ମକ୍ଷେତ୍ରରେ ସଫଳତା ରହିବ, ବିଜନେସ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଦିନ ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲସ୍ କିଛି ରହିଛି, ଚୋରିର ସମ୍ଭାବନା, ବିବାଦ, ମାଟି ଏବଂ ଜଳ ପ୍ରତି ବିପଦ ରହିଛି। ବହୁତ ଉଚ୍ଚ ଜାଗାରେ ଆପଣ ମାନେ ଗୋଟେ ପାହାଡ଼ ଉପରେ ଯାତ୍ରା କରୁଛନ୍ତି, ବହୁତ ଉଚ୍ଚ ଜାଗାରେ ଗାଡ଼ି ଚଲାଉଛନ୍ତି ବା ନଦୀ ସମୁଦ୍ରର ସ୍ନାନ ଆଭଏଡ଼ କରିବେ। ଉଚ୍ଚ ଜାଗାରେ ଗାଡ଼ି ଚଲାନ୍ତି, ଦେଖି ଚାହିଁକି ଧୀରେ ସୁସ୍ଥେ ଗାଡ଼ି ଚଲାଇବେ। କେହି ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କୁ ରିଲେସନସିପ୍ରେ କିଛି କଷ୍ଟ ଆସିପାରେ, କିଛି ବିବାଦ ଦେଖାଦେବ, ଲସ୍, ଚୋରି ସମ୍ଭାବନା, ଯାତ୍ରା କଷ୍ଟ। ନିଜ ଜିନିଷକୁ ବହୁତ କେୟାରଫୁଲ୍ ନିଜ ହିସାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ଯୁକ୍ତିତର୍କ କରିବେ ନାହିଁ, ଲେଟ୍ ନାଇଟ୍ରେ ଘରକୁ ଫେରିବେନି, ନିଶା ଦ୍ରବ୍ୟ ନେବେନି ଓ ସତର୍କତାର ସହିତ ରହିବେ, ଦେଖି ଚାହିଁ ଗାଡ଼ି ଚଲାଇବେ। ଠିକ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପ୍ରଚୁର ଧନ ଆସିବ, ପ୍ରଚୁର ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ, ସାଙ୍ଗସାଥି ମଜା ଆନନ୍ଦ ବହୁତ ରହିଛି। ଶିକ୍ଷାରେ ଉନ୍ନତି, ସନ୍ତାନ କ୍ଷେତ୍ର ଶୁଭ ରହିବ, ପାଠ ପଢ଼ିବାକୁ ଇଚ୍ଛା ବହୁତ ଅଧିକ ହେବ, ଯାତ୍ରା ଶୁଭ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କମ୍ୟୁନିକେସନ ବହୁତ ଷ୍ଟ୍ରଙ୍ଗ ରହିବ, ବହୁତ କିଛି ନୂଆ ଅପରଚ୍ୟୁନିଟି ଆସିବ, ଲାଭବାନ ରହିବେ, ଅର୍ଥ ତ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।